ପଣ୍ଡିତେ, ଆପଣ ଖାଲି ପୂଜା ପାଇଁ ଶୁଭ ମୁହୂର୍ତ୍ତଟା ବାହାର କରିଦିଅନ୍ତୁ, ସେଇ ଅନୁସାରେ ଆମେ ସବୁ ବନ୍ଦୋବସ୍ତ କରିଦେବୁ। ଆମ ଘରକୁ କୁନି ଛୁଆଟେ ଆସିବ, ସେଇଥିପାଇଁ ଭୂମି ହାତରେ ବାନ୍ଧିବା ପାଇଁ ମୋତେ ଗୋଟେ ରକ୍ଷା ସୂତ୍ର ଦରକାର। ମୁଁ ଭାବିଲି ଆପଣଙ୍କ ପାଖକୁ ଆସିଲେ ସବୁ କାମ ଏକାଠି ହେଇଯିବ, ସେଇଥିପାଇଁ ଚାଲି ଆସିଲି।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ରକ୍ଷା ସୂତା ନେଇକି ଆସୁଛି।
ଭୂମି, ଏତେ ବଡ଼ ଖୁସି ଖବର ଜାଣିଲା ପରେ ବି ତୁମେ ଖୁସି ନୁହଁ? କିଛି ଟେନସନରେ ଅଛ କି?
ମୋତେ ଲାଗୁନି ଯେ ମୁଁ ପ୍ରେଗନେଣ୍ଟ ଅଛି।
କ'ଣ ହେଲା ବାବା, କ'ଣ ଚିନ୍ତା କରୁଛୁ? ଏଇସବୁ କେମିତି ସମ୍ଭାଳିବୁ ବ୍ୟସ୍ତ ଲାଗୁଛି? ଜମା ବ୍ୟସ୍ତ ହନା। ଆରେ ତୋ ବାପା ଆଉ ମୁଁ ମିଶି ତମ ଚାରି ଚାରିଟା ଭାଇଙ୍କୁ ମଣିଷ କରିଛେ କି ନାହିଁ? ଆଉ ଏବେ ତ ଭଗବାନଙ୍କ ଦୟାରେ ସବୁକିଛି ଠିକ୍ ହେଇଯାଇଛି। ତୁ ଜମା ବ୍ୟସ୍ତ ହନା, ଆମେ ସମସ୍ତେ ମିଶି ସବୁ କାମ ସାରିଦେବା।
ନାଇଁ ମା, ମୁଁ ଭାବୁଛି ଯେ ଆମେ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଥର ହସ୍ପିଟାଲ ଯାଇ ଚେକ୍ କରି ସିଓର ହେଇଯିବା ଦରକାର।
ଆରେ ତୁ ପୁଣି ଛାନିଆ ହେଲୁ? ଆରେ ଆଗ କାଳରେ କ'ଣ ଡାକ୍ତର ଥିଲେ? ଆମେ ପୁଣି ସବୁ କିଛି ଜାଣିପାରୁଥିଲୁ ନା ନାହିଁ? ଆରେ ଭୂମି ମୁହଁ ଦେଖିଲେ ମୁଁ ନିଶ୍ଚିନ୍ତ ଯେ ସେ ମା ହେବାକୁ ଯାଉଛି। ଆଉ ବାକି ତ ସବୁ ଭଗବାନଙ୍କ ହାତରେ, ତାଙ୍କର ଯାହା ଇଚ୍ଛା ସେୟା ହିଁ ହେବ।
ନିଅନ୍ତୁ ମା, ମୁଁ ରକ୍ଷା ସୂତା ନେଇ ଆସିଲି। ଆପଣ ଆକୁ ଆପଣଙ୍କ ବୋହୂ ହାତରେ ବାନ୍ଧିଦେବେ।
ଧନ୍ୟବାଦ।
ମୁଁ ପୁତୁରାକୁ ଶିଖେଇବି।
ଶୁଣ, ମତେ ଟଙ୍କା ଦିଅ।
କ'ଣ କହିଲ? ଟଙ୍କା କାହିଁକି?
ଦେଖ, ମୋ ପାଇଁ କି ଗିଫ୍ଟ ଆଣିବାକୁ ଭାଇ ତମକୁ ଟଙ୍କା ଦେଇଛନ୍ତି ନା? ତା ମାନେ ସେ ଟଙ୍କାରେ ମୋର ବି ଅଧିକାର ଅଛି। ମୁଁ ସେଇଥିପାଇଁ କହୁଛି ମତେ ଟଙ୍କା ଦିଅ।
ନା, ମୁଁ ଦେଇପାରିବିନି। ମୁଁ ଏ ବ୍ୟାଗ୍ଟା କିଣିଛି, ମୋତେ ଆଉ ବହୁତ ସାରା ଜିନିଷ କିଣିବାର ଅଛି। ସରି, ମୁଁ ଦେଇପାରିବିନି।
ମୋର ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କିଣିବାର ଅଛି।
ତମେ ଆଗ କୁହ କ'ଣ କିଣିବ?
ମତେ ଏଇ ସବୁ କିଣିବାର ଅଛି। ହେଲା?
ଆରେ ଇଏ କ'ଣ? ଇଏ ତ ସବୁ ଝିଅ ପିଲାଙ୍କ ଜିନିଷ।
ହଁ, କାହିଁକି ନା ମୁଁ ଗୋଟେ ଝିଅର ଖୁଡ଼ି ହବାକୁ ଯାଉଛି।
ଏଥିପାଇଁ ମୁଁ ତମକୁ ଟଙ୍କା ଦେଇପାରିବିନି।
ତାହେଲେ ମୁଁ ଭାଇଙ୍କୁ କହିବି, ତାପରେ ଭାଇ ତମକୁ। ରୁହ ଭାଇ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ।
ତମେ ଜମା ବି ସେମିତି ଭୁଲ କରିବନି। ଆମେ ଏକାଠି ଅଛୁ ବୋଲି ଭାଇ ଭାଉଜଙ୍କୁ ଦେଖିବାକୁ ହେବ, ଆଉ ଏମିତି ଟାଇମ୍ରେ କମ୍ପ୍ଲେନ୍ କରିବାଟା ଠିକ୍ ହେବନି। ନିଅ ଏ ଟଙ୍କା ନିଅ। ଏ ଟଙ୍କାରେ ତମର ଝିଅ ପିଲାଙ୍କର ଡ୍ରେସ୍, ଗହଣା ଯାହା ଆଣିବାର ଅଛି ଆଣ। କିନ୍ତୁ ଆର ମାସରେ ମୋ ପୁତୁରା ପାଇଁ କେତେ କ'ଣ ଜିନିଷ ଆଣିବି।
ହଁ ହଁ, ଆଣ। ସେ ସବୁ ଜିନିଷ ବେକାର ହବ, ଦେଖିବ।
ହଁ ହଁ, ଦେଖିବା କାହା ଜିନିଷ ସବୁ ବେକାର ହେଉଛି।
ହେ ଭଗବାନ, ତମେ ତ ସବୁ କିଛି ଜାଣିଛ। ମୁଁ କାହିଁକି ମା ହେବାକୁ ଚାହୁଁନି ଏଇଟା ତମଠୁ ଭଲସେ ଆଉ କେହି ବି ଜାଣିନାହାନ୍ତି। ଆଉ ଏବେ ତମେ ହିଁ ସାକ୍ଷୀ ଯେ ମୁଁ କିଛି ବି ଭୁଲ କରୁନି।
ଆରେ ଭୂମି, ତୁ ଏଇଠି ଅଛୁ, ଭଲ ହେଲା ଆସିଲୁ ଏଠିକି ଆ। ତୋ ହାତଟା ଦେଖା, ମୁଁ ଏ ରକ୍ଷା ସୂତ୍ର ତୋ ହାତରେ ବାନ୍ଧିଦିଏ। ବୁଝିଲୁ ଆକାଶ, ତୁ ଏବେ ଆକୁ ଡାକ୍ତର ପାଖକୁ ନେଇଯା, ଦେଖିବୁ ସେ ନିଶ୍ଚୟ ମା ହବ ଆଉ ଗୋଟେ ସୁସ୍ଥ ସନ୍ତାନକୁ ଜନ୍ମ ଦେବ।
ମୁଁ ମା ହେବି ଜାଣିବା ପରେ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ମା ବି ବହୁତ ଇମୋସନାଲ୍ ହେଇଯାଇଛନ୍ତି। ଆଗକୁ ସେ ବହୁତ କିଛି ମୋଠୁ ଆଶା ରଖିଛନ୍ତି। ହେଲେ ମୁଁ ଏବେ କ'ଣ କରିବି? ସତ କଥାଟା ଜାଣିଲା ପରେ ତାଙ୍କ ମନ ପୁରା ଭାଙ୍ଗିଯିବ।
ଇଏ ରଶ୍ମି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ଇଏ କ'ଣ କରୁଛୁ ମତେ ଟିକେ କହିବୁ କି?
ଓହୋ ମା, ତୁ ତୋର କାମ କରୁନୁ। ତୁ ସେଇଠି ଠିଆ ହ ଆଉ ନଜର ରଖ, କାଳେ ଯଦି ବାହାରୁ କିଏ ଚାଲି ଆସିବ। ହେଁ, ମୁଁ ଏଠି ତେଲଟା ଗରମ କରୁଛି ପା, ଦେଖାଯାଉନି ତୋତେ?
କ'ଣ ହେଲା, କ'ଣ ହେଲା? ତେଲ ଗରମ କରୁଛୁ କାହିଁକି?
ତୁ ଖାଲି ଦେଖି ଚାଲ। ଏ ଗରମ ତେଲ ପିଇ ସାରିବା ପରେ ଭୂମି ଆଉ ତା ପେଟରେ ଥିବା ପିଲାଟା ଏକାଥରକେ ସିଧା ଉପରକୁ ଚାଲିଯିବେ।
ଭୂମି, ଜଲ୍ଦି ଆସ। ଭୂମିଙ୍କର ଏତେ ଲେଟ୍ କ'ଣ ପାଇଁ ହେଉଛି? ଭୂମି, ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନା କାହିଁକି?
କାହିଁକି ନା ସତ କଥାଟା ମୁଁ ଜାଣିଛି।
ସତ? ସତ କ'ଣ?
ଆକାଶ, ତମେ ଆଗ ବସ।
ଭୂମି, କୁହ ତ କ'ଣ ହେଇଛି?
ତମେ ଆଗେ ବସୁନ, ମୁଁ କହୁଛି। ଆସ, ଆସିଲ, ବସ ଆଗେ, ମୁଁ କହୁଛି।
ଆରେ ଆରେ, ମତେ କହୁନା।
ଆରେ ବସ, ବସିଲ।
ଆରେ କୁହ କ'ଣ ହେଇଛି? ହଉ, ତମେ ବି ବସ।
ଶୁଣ, ମୁଁ ଏବେ ତମକୁ ଯାହା କହିବି ତମେ ଥଣ୍ଡା ମୁଣ୍ଡରେ ଶୁଣିବ, ଆଉ ପ୍ଲିଜ୍ ମୋର ପୁରା କଥା ଶୁଣିଲା ପରେ ହିଁ ତମେ ରିଆକ୍ଟ କରିବ।
ତମେ ମତେ ଡରଉଛ ନା? ଦେଖ ଭୂମି, ଯାହା କହିବା କଥା ସିଧା ସିଧା କୁହ, ଜଲ୍ଦି କୁହ।
ଆକାଶ, ମୁଁ ମା ହେବାକୁ ଚାହେଁନି।
ଭୂମି, ତମେ ଏମିତି କାହିଁ କହୁଛ? ଆଉ ଯଦି ବି ତମେ ମା ହେବାକୁ ଚାହୁଁନା, ତା ଆଗରୁ ତ ଆମକୁ କନଫର୍ମ ହେବାକୁ ପଡ଼ିବ ନା।
ଆକାଶ, ତମେ ମୋ କଥା ବୁଝିପାରିଲନି। ମୁଁ ମା ହେଇପାରିବିନି। ମୁଁ ସବୁଦିନ ମେଡିସିନ ଖାଉଛି ଯେମିତି ମୁଁ ମା ହେଇପାରିବିନି।
ରଶ୍ମି, ଏ ତେଲଟା ଏତେ ଜୋରେ ଗରମ ହେଇଛି, ହେ ଏ ଗିଲାସଟାକୁ ଦେଖିଲେ କ'ଣ କେହି ଜାଣିପାରିବେନି ଏଟା ତେଲ ଅଛି ବୋଲି?
ଆରେ ମା, ତୁ ତ ବହୁତ ଚାଲାକ ଅଛୁ, ମତେ ମନା କରି ତୁ ଏବେ ନିଜେ ଆଇଡ଼ିଆ ଦଉଛୁ। ହେଲେ ତୁ ଜମା ବି ବ୍ୟସ୍ତ ହନି, ସେସବୁ ବ୍ୟବସ୍ଥା ମୁଁ ଅଲରେଡ଼ି କରିସାରିଛି। ତୁ ଖାଲି ଦେଖି ଚାଲ ମୁଁ କ'ଣ କରୁଛି। ଏବେ ଏଥିରୁ ତେଲ ବାସ୍ନା ଚାଲିଯିବ, ଆଉ ବାକି ରହିଲା ଦେଖିକି ଜାଣିବା କଥା ତ, ସେଥିପାଇଁ ତୁ ଜମା ବି ଟେନସନ୍ ନେନି, କାହିଁକି ନା ଏଇ ତେଲଟା ମୁଁ ନୁହେଁ ବରଂ ତୁ ଯାଇ ଭୂମିକୁ ପିଏଇବୁ। ଶୁଣୁ, ତୁ ତାକୁ ଯାଇକି ଏତିକି କହିବୁ ଯେ ସିଏ ପ୍ରେଗନେଣ୍ଟ ଅଛି ବୋଲି ତୁ ବହୁତ ଖୁସି ଅଛୁ, ଆଉ ପ୍ରେଗନେଣ୍ଟ ଲେଡି ମାନେ ୟୁଜୁଆଲି ଏଇ କାଢ଼ା ଫାଡ଼ା ସବୁ ପିଅନ୍ତି, ସେଇଥିପାଇଁ ତୁ ତା ପାଇଁ ଏଇ କାଢ଼ାଟା ବନେଇଛୁ, ବାସ୍ ତାକୁ ପିଏଇଦେବୁ, ଇଜି।
ମୁଁ ଏଇଟା ଭୂମିକୁ ପିଆଇବି? ହେ ଇଏ ରଶ୍ମି, ସିଏ କ'ଣ ଏତେ ସହଜରେ ମୋ କଥା ମାନିବ?
ମା, ନ ମାନିଲେ ଇମୋସନାଲ ବ୍ଲାକମେଲଟା କେମିତି କରାଯାଏ ସେଇଟା କ'ଣ ତୁ ଜାଣିନୁ? ଏବେ ମୁଁ ବି ଦେଖିବି ସେ ଆକାଶ ଆଉ ଭୂମି କେମିତି ଅଲଗା ହେବେ।
ଆକାଶ,
Bhumi, Bhumi, please Bhumi, please ମତେ ସତ କୁହ। ମୁଁ ଯେତେବେଳେ ଜାଣିଲି ଯେ ମୁଁ ବାପା ହେବାକୁ ଯାଉଛି ଆଉ ତମେ ମା, ମୁଁ କେତେ ଖୁସି ହେଇଯାଇଥିଲି, ମୁଁ ସେଟା ତମକୁ ଜଣାଇ ପାରିବିନି ଭୂମି। ହେଲେ ଭୂମି, ତମେ ଏମିତି କାହିଁ କହୁଛ? ତମେ ଏମିତି କାହିଁକି କଲ ଭୂମି? କାହିଁକି ତମେ ଏ ଘରକୁ ଏତେ ବଡ଼ ଖୁସି ଦେବାକୁ କାହିଁକି ଚାହୁଁନା ଭୂମି? କାହିଁକି ଚାହୁଁନା? ତମେ ଏମିତି କାହିଁକି କଲ? କୁହ, କୁହ ଭୂମି। ଯଦି ତମେ ମା ହେବାକୁ ଚାହୁଁନଥିଲ ତାହେଲେ ମତେ ଏ ବିଷୟରେ ଜଣେଇଲନି କାହିଁକି ଭୂମି? କାହିଁକି ତମେ ମତେ କହିଲନି ଭୂମି? କୁହ।
ମୁଁ ସତ କହୁଛି ଆକାଶ, ଏଥିରେ ମୋର କିଛି ବି ଭୁଲ ଉଦ୍ଦେଶ୍ୟ ନଥିଲା। ଏବେ ଘରର ପୁରା ଦାୟିତ୍ୱ ଆମ ଉପରେ। ଅଭି ଆଉ ଆୟୁଷ ଏବେ ନୂଆ ନୂଆ ବାହା ହେଇଛନ୍ତି, ସେମାନେ ତାଙ୍କ ଘର ସଂସାର ବି ଠିକ୍ସେ ଆରମ୍ଭ କରିନାହାନ୍ତି, ଆଉ ଏବେ ବି ସେ ଟିକେ ଟିକେ କଥାରେ ଝଗଡ଼ା ଲାଗିଯାଉଛନ୍ତି। ଆଉ ଆଶିଷ ତ ଏବେ ବି ଛୋଟ ପିଲା, ତାଙ୍କର ବି କେୟାର ନେବାର ଅଛି। ତାପରେ ମା, ଶିବଶଙ୍କର ଭୋଜନାଳୟ, କେତେ ସବୁ ଦାୟିତ୍ୱ ଆମ ଉପରେ ଅଛି ଆକାଶ। ଏତେ ସବୁ ଦାୟିତ୍ୱ ଭିତରେ ମୋ ମା ହେବା କଥା କେମିତି ଚିନ୍ତା କରିପାରିବି? ତମେ ନିଜେ ଥରେ ଭାବ। ଗୋଟେ ପିଲାକୁ ଜନ୍ମ ଦେବା, ତାର ଭଲସେ କେୟାର ନେବା ଗୋଟେ ଛୋଟ କଥା ନୁହଁ।
ଠିକ କଥା କହିଛ, ହେଲେ ସମ୍ଭାବନା ତ ଅଛି ନା। ଆମେ ଥରେ ହସ୍ପିଟାଲ ଯାଇକି ଚେକ୍ କରିବା ଦରକାର ନା।
ହଁ ଆକାଶ, ତମେ ଠିକ୍ କହୁଛ, ସମ୍ଭାବନା ତ ଅଛି। ଆମେ ଏବେ ଡକ୍ଟର ପାଖକୁ ଯିବା ଦରକାର, ତାଙ୍କଠୁ ହିଁ ସିଓର ହେଇଯିବାଟା ବେଟର। ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଆସୁଛି।
ହଁ ଭୂମି, ଗୋଟେ ମିନିଟ୍। ଯଦି ସମ୍ଭାବନା ସତ ହେଇଥାଏ, ତାହେଲେ ଆମେ ତାକୁ ଏ ଦୁନିଆକୁ ଆଣିବା।
ହଁ ଆକାଶ, ଆମେ ତାକୁ ଏ ଦୁନିଆକୁ ଆଣିବା।
ଏ ରଶ୍ମି, ତୋ ମୁଣ୍ଡ ଫୁଣ୍ଡ ବୋଧେ କିଛି କାମ କରୁନାହିଁ। ହେଁ, ଆରେ ମୁଁ ଏ କାଢ଼ା କେମିତି ବନେଇ ପାରିବି? ମୋ ଅବସ୍ଥା ଦେଖି ସେମାନେ କ'ଣ ଜାଣିପାରିବେନି ଯେ ଏ କାଢ଼ାଟା ମୁଁ ବନେଇନି ବୋଲି? ଏମିତି ମୂର୍ଖଙ୍କ ଭଳି କିଛି ଯୋଜନା କରନି। ଯଦି କିଛି ଯୋଜନା କରୁଛୁ ତାହେଲେ ଟିକେ ଭାବି ଚିନ୍ତିକି କର। ହଁ, ତା ନହେଲେ ଆମେ ଦି ଜଣ ଯାକ ଏକାଥରକେ ଫସିବା ଆଉ ଏକାଥରକେ ଘରୁ ବିଦା ହବା।
ହଁ, ତୁ ଏକଦମ ଠିକ କଥା କହିଲୁ। ଏଇ ପ୍ଲାନ୍ ଆମର ଫସିଯିବାର ବହୁତ ଚାନ୍ସେସ୍ ଅଛି। ମୋତେ କିଛି ଅଲଗା ଜିନିଷ ଭାବିବାକୁ ପଡ଼ିବ।
ଶୁଣୁ, ଏମିତି କିଛି ଭାବେ ଯୋଉଥିରେ ଆମେ ଦି ଜଣ କେହି ନୁହେଁ, ଏ ଘର ଲୋକ ସେ ଭୂମିକୁ ଏ ତେଲ ପିଆଇବେ।
ମାଇଣ୍ଡ ବ୍ଲୋଇଂ ଆଇଡିଆ ଦେଲୁ।
କ'ଣ କରୁଛୁ?
କ'ଣ ହେଲା? ମତେ ଦେଖି ତୋତେ କ'ଣ ଏତେ ଡର ଲାଗୁଛି?
ନାଇଁ ଲୋ ରଶ୍ମି, ଏ ତୁ ଏଇ ଯୋଉ ଡହ ଡହ ଗରମ ତେଲ ଧରିନୁ, ସେ ତେଲ ଯଦି ମୋ ମୁହଁରେ ଢାଳିଯାଏ ତାହେଲେ ମୋ ମୁହଁ ଦେଖି ଅନ୍ୟମାନେ ଡରିବେ। ହୋ।
ଚାଲ।
ଭୂମି, ତମେ ଯାହା କହିଛ ଏକଦମ ଠିକ କଥା କହିଛ ଭୂମି। ହେଲେ ହସ୍ପିଟାଲ ଯିବା ଆଗରୁ ମୁଁ ତମକୁ ଗୋଟେ କଥା ଜଣାଇ ଦେବାକୁ ଚାହେଁ। ଯାହା ବି ହେଇଯାଉ ନା କାହିଁକି, ଆମେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେବା। ଯଦି ଭଗବାନଙ୍କ ଇଚ୍ଛା ଥିବ ଯେ ଆମେ ବାପା ଆଉ ମା ହେବା, ତାହେଲେ ଭଗବାନଙ୍କର ସେ ଇଚ୍ଛାକୁ ଆମେ ସମ୍ମତି ଦେବାକୁ ପଡ଼ିବ।
ହଁ ଆକାଶ, ଭଗବାନଙ୍କର ଯାହା ଇଚ୍ଛା ଥିବ, ଆମ ଲାଇଫରେ ଯେଉଁ ପରିବାର ଅଛି ଆମେ ଆଗେ ତାକୁ ସମ୍ଭାଳିବା, ତାପରେ ହିଁ ନିଜ ବିଷୟରେ ଚିନ୍ତା କରିବା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Abinash, Ayush, ଆସ, ତମେ ଦି ଜଣ ଖାଇଦବ।
ଆମେ ଦି ଜଣ ଖାଇବୁ ତ, ହେଲେ ଗୋଟେ ଟିଫିନ।
ହଁ, ଆମେ ଦି ଜଣ କାମ ଡିଭାଇଡ୍ କରିଦେଇଛୁ। ଆରତୀ ଅପାଙ୍କୁ ରୋଷେଇ ଆସେ, ସେଥିପାଇଁ ସେ ରୋଷେଇ କରିଦେବେ। ମୁଁ ବାସନ ଧୋଇଦେବି ଆଉ ତାଙ୍କୁ ରୋଷେଇରେ ହେଲ୍ପ କରିଦେବି। ଭୂମି ଅପା ଯେତେବେଳେ ଏସବୁ ଜାଣିବେ ତାଙ୍କୁ ବହୁତ ଖୁସି ଲାଗିବ। ସିଏ ଯେତେବେଳେ ଦେଖିବେ ଆମେ ସବୁ ଏକାଠି ଅଛୁ, ସେ ବୁଝିଯିବେ।
ମାନେ ଏବେ ଆରତିଙ୍କ ହାତ ରନ୍ଧା ଖାଇବାକୁ ପଡ଼ିବ।
ମୋ ହାତ ରନ୍ଧା ଖାଇବନି ତ ଠିକ ଅଛି, ତମେ ନ ଖାଅ, ସିଦ୍ଧିଙ୍କ ହାତ ରନ୍ଧା ଖାଇବା ଖାଇବ, ପୋଡ଼ା ଖାଇବା ହେଲା।
ଅପା, ତମ ଦି ଜଣଙ୍କ ଝଗଡ଼ା ଭିତରେ ମତେ କାହିଁ ଟାଣୁଛ?
ଭଲସେ କଥା ନ ହେବାଟା ତାଙ୍କର ଗୋଟେ ଅଭ୍ୟାସ।
ଶୁଣ, ଯାହାଙ୍କ ମୁହଁ ଭଲ ନୁହଁ ମୁଁ ତାଙ୍କ ସହିତ ଭଲରେ କଥା ହୁଏନି, ହେଲା?
ହଁ, ତମେ ସେମିତି ବକର ବକର ହଉଥାଅ, ମତେ ଭୋକ ଲାଗିଲାଣି, ମୁଁ ଖାଇବି। ଅଭି, ଆ ଖାଇଦବ, ମତେ ଜୋରସେ ଭୋକ ଲାଗିଲାଣି।
ଭାଇ, ଦୋକାନ ସଉଦା ନେଇକି ଅଟୋ ଆସିଲାଣି।
ଆରେ ଆରେ, ଖାଇସାରି ଗଲେ ଲେଟ୍ ହେଇଯିବ। ମୁଁ ଆଗ ଯାଏ, ମାଲଟା ଅନଲୋଡ଼ କରିଦେ, ତାପରେ ଆସି ଖାଇବି।
ଗୋଟେ କଥା ମୁଁ ତ ବୁଝିସାରିଛି, ଇଏ ମୋ ସହିତ ଯେତେ ବି ଝଗଡ଼ା କରନ୍ତୁ, ଯେତେ ବି ରାଗନ୍ତୁ କି ଚିଡ଼ାନ୍ତୁ, କିନ୍ତୁ କାମକୁ ନେଇ ସେ ବହୁତ ସିରିୟସ୍ ଆଉ ବହୁତ ପରିଶ୍ରମ ବି କରୁଛନ୍ତି।
କ'ଣ ହେଇଛି? ତମେ ଠିକ୍ ଅଛ ତ? ଏମିତି ନର୍ଭସ୍ କାହିଁକି ହଉଛ? ତମେ ଜମା ବି ଟେନସନ୍ ନିଅନି। ରୁହ, ମୁଁ ଅଛି ନା। ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।